ଏବେ ଧର୍ମାନ୍ତରୀକରଣ ମହାରୋଗ ସହର ଛାଡ଼ି ଗାଁରେ ପଶିଲାଣି। ଆଉ ଭାରତରେ ସବୁ ଧର୍ମ ସର୍ବମେତ ନାହିଁ। ଏବେ ଖାଲି ଧର୍ମାନ୍ତରୀକରଣ, ଦଙ୍ଗା ଆଉ ଦଙ୍ଗା। ସେଥିରେ ଶିକାର ହେଇଛି ଚମ୍ପୁଆ ଥାନା ଚନ୍ଦ୍ରଶେଖରପୁର ପଞ୍ଚାୟତ ଅନ୍ତର୍ଗତ ବଳଭଦ୍ରପୁର ଗ୍ରାମ। ବଳଭଦ୍ରପୁର ଗ୍ରାମରେ ଧର୍ମାନ୍ତରୀକରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଚମ୍ପୁଆ ପୋଲିସ ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ମିଳିଥିବା ଖବର ଅନୁସାରେ, ବଳଭଦ୍ରପୁର ଗ୍ରାମରେ ଏକ ସରକାରୀ ଜମିରେ ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମିତ ଚର୍ଚ୍ଚ ଆଜି ରବିବାର ପ୍ରାର୍ଥନା ଅନୁଷ୍ଠିତ ହେବା ସହ ବେଆଇନ ଧର୍ମାନ୍ତରୀକରଣ ନେଇ ଯୋଜନା ହେଉଥିଲା। ଏଥିପାଇଁ କିଛି ଖ୍ରୀଷ୍ଟ ଧର୍ମ ପ୍ରଚାରକ ବଳଭଦ୍ରପୁର ଗ୍ରାମକୁ ମଧ୍ୟ ଆସିଥିଲେ। ତେବେ ଏହାକୁ ଗ୍ରାମବାସୀମାନେ ବିରୋଧ କରିଥିଲେ, ଯାହାକୁ ନେଇ ଦୁଇ ପକ୍ଷ ମୁହାଁମୁହିଁ ହେବା ସହ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଚମ୍ପୁଆ ପୋଲିସ ଗ୍ରାମରେ ପହଞ୍ଚି ଦୁଇ ଗୋଷ୍ଠୀ ପକ୍ଷକୁ ବୁଝାବୁଝି କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ଚମ୍ପୁଆ ବ୍ଲକ ନିରୀହ ଆଦିବାସୀମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଧର୍ମର ପ୍ରଚାରକମାନେ ପ୍ରଲୋଭିତ କରି ବେଆଇନ ଧର୍ମାନ୍ତରୀକରଣ କରୁଥିବା ଗ୍ରାମାଞ୍ଚଳଗୁଡ଼ିକରେ ସାମାଜିକ ସଦ୍ଭାବନା ନଷ୍ଟ ହେଉଛି। ପ୍ରଶାସନ ବେଆଇନ ଧର୍ମାନ୍ତରୀକରଣକୁ ଗୁରୁତ୍ୱର ସହ ନେଉଥିବା ଚମ୍ପୁଆ ଅଞ୍ଚଳରେ ବେଆଇନ ଧର୍ମ ପରିବର୍ତ୍ତନକାରୀଙ୍କ ଗତିବିଧି ଓ ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇ ଗ୍ରାମଗୁଡ଼ିକରେ ଚାପା ଉତ୍ତେଜନା ପ୍ରକାଶ ପାଇବାରେ ଲାଗିଛି। ତେଣୁ ବେଆଇନ ଧର୍ମାନ୍ତରୀକରଣ ପ୍ରତି ଲଗାମ ଲଗାଇବାକୁ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବାକୁ ଦାବି ହେଉଛି।
ମୋ ନାଁ ଅମର ସାମଲ। ମୋ ଘର ଗରାଞ୍ଜୁଡ଼ି ସାରପଡ଼ାରେ।
ଆପଣ କ'ଣ କରନ୍ତି ଏଠି?
ମୁଁ କିଛି କରେ ନାହିଁ। ମୋର ପରିବାର ଯେହେତୁ ନାହିଁ, ମୁଁ ଆସିକି ଏଠି କେବଳ ଆଶ୍ରା ନେଇଛି। ହେଲେ ମୁଁ ଜଣେ ଖ୍ରୀଷ୍ଟିଆନ ଲୋକ, ଆଉ ଯେଉଁ ପରିବାରରେ ରହୁଛି ସେମାନେ ବି ଖ୍ରୀଷ୍ଟିଆନ ଲୋକ। ତେଣୁକରି ତାଙ୍କ ସହିତ ମିଶିକି ଖ୍ରୀଷ୍ଟିଆନ ରୀତିନୀତି ମୁଁ ପାଳନ କରୁଛି। ମୁଁ ଆସିଲା ମୋତେ ଲୋକ ଭାବୁଛନ୍ତି ଫାଦର ଆସିକି ଏଠି ଧର୍ମ ପରିବର୍ତ୍ତନ କରୁଛି, ଇଏ କରୁଛି, ସେ କରୁଛି ବୋଲି। କିନ୍ତୁ ମୁଁ ଆସିଲା ପରଠୁ ଗୋଟେ ଲୋକ ବି ଖ୍ରୀଷ୍ଟିଆନ ହେଇନାହାନ୍ତି ଏ ଗାଁରେ। ଯାହା ହେଇଛନ୍ତି ମୁଁ ଆସିଲା ପୂର୍ବରୁ ହେଇଛନ୍ତି।
ଚମ୍ପୁଆରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।